ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସାଙ୍ଗମାନେ? ବହୁତ ଭଲରେ ଥିବେ ମୁଁ ଭାବୁଛି। ଆପଣମାନଙ୍କର ମଲ୍ଲି ଗଛ ତ ନିଶ୍ଚୟ ଥିବ। ଦେଖନ୍ତୁ, ମୋ ପାଖରେ 3ଟା ମଲ୍ଲି ଗଛ ଅଛି। ତ ମୁଁ ତାର ଆଜି ରୁଟ୍ ପ୍ରୁନିଂ କରିବି। ଖରା ଦିନ ପାଇଁ ତାକୁ ରେଡ଼ି କରିବି, ଯେମିତିକି ବେଶୀ ଫୁଲ ଆସିବ। ଦେଖନ୍ତୁ କେତେ ଚେର ହେଇଯାଇଛି। ଏ ଚେରରେ ମାଟି ବି ବେଶୀ ନାହିଁ, ତ ଫୁଲ ଆସିବନି। ଏମିତି ମୁଁ ଯେମିତି କରୁଛି ସେମିତି ନ କଲେ ତା ଦେହରେ ଫୁଲ ଆସିବନି। ଦେଖନ୍ତୁ ସାଙ୍ଗମାନେ, କେତେ ଘାସ ବି ହେଇଯାଇଛି ଆଉ ମାଟି ପୁରା ଟାଣ ବି ହେଇଯାଇଛି, ପୁରା ସେଟ୍ ହେଇକି ରହିଛି। ତ ଫୁଲ ଆସିବା ପୂର୍ବରୁ ଆମେ ତାକୁ ଭଲ ଭାବେ ଟ୍ରିଟମେଣ୍ଟ କଲେ ତାପରେ ଯାଇକି ବହୁତ ବଢ଼ିଆ ଫୁଲ ଆସିବ, ଫ୍ଲାୱାରିଂ ବହୁତ ଭଲ ହେବ। ଦେଖନ୍ତୁ ମୁଁ କେମିତି ଆଜି କରୁଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ, ମୋର ଏଇଟା ଗୋଟେ ଟଗର, ମୋଟା ଟଗର, ଏଇଟା ତାର ଫୁଲ। ତ ତା ଉପରେ ଦେଖନ୍ତୁ କେତେ ଚେର, ତା ଦେହରେ କିଛି ବି ମାଟି ନାହିଁ। ତ ତାକୁ ବି ମୋତେ ସେମିତି ରୁଟ୍ ପ୍ରୁନିଂ କରିବାକୁ ପଡ଼ିବ। ରୁଟ୍ ପ୍ରୁନିଂ କଲେ ଯାଇକି ଗଛର ବ୍ରାଞ୍ଚ ମାନେ ବଢ଼ିବ ଆଉ ଭଲ ଫ୍ଲାୱାରିଂ କରିବ, ପତ୍ର ବି ଭଲ ଆସିବ। ଯେଉଁ ଗଛରେ ରୁଟ୍ ବହୁତ ହେଇଯାଇଥାଏ, ରୁଟ୍ ବାଉଣ୍ଡ ହେଇଯାଇଥାଏ, ତାକୁ ରୁଟ୍ ପ୍ରୁନିଂ ନ କଲେ ସେ ଭଲ ଫ୍ଲାୱାରିଂ କରେନି। ଆଉ ରୁଟ୍ ପ୍ରୁନିଂ ଯଦି କରିବେ ଆପଣ ସେଇ ଜାଗାରେ ରଖିପାରିବେ, ନହେଲେ ତାକୁ ବଡ଼ ଜାଗା ଦେବାକୁ ପଡ଼ିବ। ତ କେତେ ବଡ଼ ଜାଗା, ଆମେ ତ ଟେରେସ୍ ଗାର୍ଡ଼େନ୍ ବାଲା ବେଶୀ ବଡ଼ ଜାଗା ବି ଦେଇପାରିବାନି। ତ ସେଇଥିପାଇଁ ଦେଖନ୍ତୁ ମୁଁ କେତେ ବଢ଼ିଆରେ ରୁଟ୍ ପ୍ରୁନିଂ କରୁଛି। ଆଉ ଏମିତିଆ ଛୋଟ କଟର ଗୋଟେ ଆପଣ ରଖିବେ, ଯେଉଁମାନେ ଗାର୍ଡ଼େନିଂ କରୁଛନ୍ତି, ବହୁତ ଭଲ କାମ ଦେବ। ଏଇଠି ଦେଖନ୍ତୁ ମୁଁ କେମିତି ରୁଟ୍ ଗୁଡ଼ା ସବୁ ତାର କାଟିଦେଲି। ଦେଖନ୍ତୁ କେତେ ରୁଟ୍, ଆଉ ଯେତିକି ରୁଟ୍ ଅଛି ସେଥିରେ କିଛି ବି ଅସୁବିଧା ହେବନି, ଗଛର କିଛି ବି ନୁକସାନ ହେବନି, ଗଛ ବହୁତ ବଢ଼ିଆ ସେ ଗ୍ରୋ କରିବ। ଏଇଠି ଦେଖନ୍ତୁ ଚାରିପଟୁ ମୁଁ ତାର ରୁଟ୍ କାଟିଦେଲି, ପୁରା ମାଟିକି କାଟିଦେଲି। ଆଉ ଏଇ ଯେଉଁ ଫାଇବର ରୁଟ୍ ଅଛି, ତେଣୁ ଗଛକୁ କିଛି ବି ଫରକ ପଡ଼ିବନି, ଆପଣ ଖରାରେ ରଖନ୍ତୁ ଚାहे ଛାଇରେ ରଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଉ ତା ପାଇଁ ମୁଁ ଯେଉଁ ସଏଲ୍ ମିକ୍ସ ନେଇଛି, ଦେଖନ୍ତୁ କେତେ ଭୁରଭୁରି ସଏଲ୍ ମୋର, ଯେମିତି ଗୋବର ଆଉ କୋକୋପିଟ୍ ବି ମିଶିଛି, ରାଇସ୍ ହସ୍କ ବି ମିଶିଛି, ମୋ ମାଟିରେ ବାଲି ବି ମିଶିଛି, ସବୁ ମିଶିକି ମୁଁ ଏଇଟା ତିଆରି କରିଛି। ଆଉ ତା ସାଙ୍ଗରେ ଦେଖନ୍ତୁ ମୁଁ ନେଇଛି ଏ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଟିକେ ନେଇଛି 2 ଚାମଚ, ଆଉ ଏଇଟା ସିଭିଡ଼, ଆଉ ଏଇଟା ହେଉଛି ଫିସ୍ ପାଉଡ଼ର। ଦେଖନ୍ତୁ ଫିସ୍ ପାଉଡ଼ରରେ ଗଛ ବହୁତ ବଢ଼ିଆ ଗ୍ରୋଥ୍ କରୁଛି। ଏଇସବୁକୁ ଆମେ ମାଟିରେ ମିଶାଇ ଦେବା। ଦେଖନ୍ତୁ ଆଉ ସପ୍ତାହକୁ ଥରେ କି 15 ଦିନରେ ଥରେ ସୋରିଷ ପିଡ଼ିଆ ଦେଇଦେଲେ ଗଛ ବହୁତ ବଢ଼ିଆ ଗ୍ରୋ କରିବ। ଆଉ ମୋର ଯେଉଁ ମ୍ୟାଜିକ୍ ମିକ୍ସ ଫର୍ଟିଲାଇଜର୍ ଅଛି ସାଙ୍ଗମାନେ, ମୁଁ ସେଇଥିରୁ ଏଥିରେ 2 ମୁଠା ମିଶାଉଛି। ଏଇଟା ଦେଖନ୍ତୁ ମୋର ସେଇ ମ୍ୟାଜିକ୍ ଫର୍ଟିଲାଇଜର୍ ଅର୍ଗାନିକ୍, ଏଇଟା ଦେଇକି ମୋର ସବୁ ପନିପରିବା ହେଉଛି। ଆପଣମାନେ ତ ଦେଖିଛନ୍ତି ମୋ ଗାର୍ଡ଼େନରେ କେତେ ସୁନ୍ଦର ପରିବା ହେଉଛି। ଦେଖନ୍ତୁ ତାପରେ ମୁଁ ସେଇ ସେମ୍ ଥର୍ମୋକୋଲରେ ଏଇ ଗଛକୁ ଲଗେଇବି। ତ ତା ଦେହରେ ଏମିତି ହୋଲ୍ କରିଛି 3ଟା, ତା ଦେହରେ ଠିକିରି ରଖିବି ଅବିକା ଖପରା ଯେଉଁ ଭଙ୍ଗା କୁଣ୍ଡର ଗୋଟେ ଗୋଟେ ପିସ୍ ତା ତଳେ ଦେଇଦେବି, ଯେମିତିକି ମାଟିଟା ବୋହିଯିବନି। ଏମିତି କଲେ ବହୁତ ବଢ଼ିଆ ସେ ବର୍ଷା ଦିନେ ଡ୍ରେନେଜ୍ ହେଇଯିବ, ନହେଲେ ପାଣି ରହିଲା ମାନେ ସବୁ ଗଛ ମୂଳରେ ଗଛ ଖରାପ ହେଇଯିବ। ଦେଖନ୍ତୁ ଏଇଠି ମୁଁ ମାଟି ପକେଇଦେଲି। ଏଇଠି ଦେଖନ୍ତୁ, ତା ଭିତରେ ଗଛ ଟିକେ କେତେ ସୁନ୍ଦର ସାଇଜରେ ରଖିକି ଅବିକା ତା ଚାରିପଟେ ଆମେ ମାଟି ଭରିବା। ଦେଖନ୍ତୁ ସାଙ୍ଗମାନେ, ତା ଦେହରେ ଏଇଠି ମୁଁ ମାଟି ଭରି ଦେଉଛି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଏମିତି ଦେଇକି ଟିକେ ହଲେଇ ଦେଲେ ମାଟି ଆଉ ଏୟାର ବକେଟ୍ ରହିବନି, ମାଟି ସମାନ ଭାବରେ କୁଣ୍ଡ ଭିତରକୁ ଯିବ। ଆପଣ ଯଦି ବ୍ରାଞ୍ଚ ପ୍ରୁନିଂ କରିବାକୁ ଚାହୁଁଥିବେ ତାହେଲେ ବ୍ରାଞ୍ଚ ବି ପ୍ରୁନିଂ କରିପାରିବେ ଏକା ସାଙ୍ଗରେ, ଗଛକୁ କିଛି ବି ନୁକସାନ ହେବନି। ଆଉ ବଢ଼ିଆ ନୂଆ ନୂଆ ବ୍ରାଞ୍ଚ ବାହାରିବ, ବହୁତ ବ୍ରାଞ୍ଚ ବାହାରିକି କଅଁଳିଆ ପତ୍ର ହେଇକି ଗଛ ବଢ଼ିଆ ସେ ଗ୍ରୋଥ୍ କରିବ ଆଉ ବଢ଼ିଆ ସେ ଫ୍ଲାୱାରିଂ କରିବ। Thank you ସାଙ୍ଗମାନେ, ଭିଡ଼ିଓଟି ଆପଣ ପୁରା ଦେଖିଥିବାରୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର।